5 ବର୍ଷ ହେଲା ପୋଲ ନିର୍ମାଣ କାମ ସରୁନଥିବା ବେଳେ ଆପ୍ରୋଚ୍ ରୋଡ୍ ମଧ୍ୟ ନାହିଁ। ଫଳରେ ବିପଦସଂକୁଳ ଭାବେ ପୋଲରୁ ନିଶୁଣିରେ ତଳକୁ ଓହ୍ଲାଇ ଲୋକେ ସେମାନଙ୍କର କାମରେ ଯାଉଛନ୍ତି। ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତିନୋଟି ବ୍ଲକର ବାସିନ୍ଦା। ବାରମ୍ବାର ଅଭିଯୋଗ ସତ୍ତ୍ୱେ କେହି ଶୁଣୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। କୋରାପୁଟ କୁନ୍ଦୁରା ବ୍ଲକ କଟାରୀପୁଟରୁ ଦେଖିବା ଏହି ରିପୋର୍ଟ।
ଏହା ହେଉଛି ଜୟପୁରଠାରୁ କୁନ୍ଦୁରାକୁ ସଂଯୋଗ କରୁଥିବା ପୋଲ। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଜୀବନକୁ କେମିତି ବାଜି ଲଗାଇ ଲୋକମାନେ ନିଶୁଣିରେ ଚଢ଼ି ପୋଲରୁ ତଳକୁ ଓହ୍ଲାଉଛନ୍ତି ଏବଂ ଚଢ଼ୁଛନ୍ତି। ସାଇକେଲକୁ କାନ୍ଧରେ ଧରି ଜଣେ ଅନ୍ୟ ଜଣକୁ ପୋଲ ତଳକୁ ନେବା ପାଇଁ ବଢ଼ାଇ ଦେଉଛନ୍ତି। 2018-19 ଆର୍ଥିକ ବର୍ଷରେ କଟାରୀପୁଟ ନଦୀରେ ଏହି ପୋଲ ନିର୍ମାଣ ଆରମ୍ଭ ହୋଇଥିଲା। ତେବେ ପୋଲ କାମ ପ୍ରାୟତଃ ସରିଥିବା ବେଳେ ଆପ୍ରୋଚ୍ ରୋଡ୍ ହୋଇନଥିବାରୁ ଲୋକମାନେ ଏଭଳି ସମସ୍ୟା ଭୋଗୁଛନ୍ତି। ଏ ପୋଲ ଦେଇ କୁନ୍ଦୁରା ବ୍ଲକର ରାଣୀଗୁଡ଼ା, ଭୂଷାଙ୍ଗଗୁଡ଼ା ଓ ଡଙ୍ଗରପାଉଁଶୀ ପଞ୍ଚାୟତ ସମେତ କୋଟପାଡ଼ ଅଞ୍ଚଳର ଲୋକେ ଜୟପୁର ସଦରକୁ ଯିବା ପାଇଁ ନିର୍ଭର କରିଥାନ୍ତି। ଏହି ରାସ୍ତା ଦେଇ ଜୟପୁର ସଦରକୁ ଗଲେ ମାତ୍ର 18 କିଲୋମିଟର ପଡ଼ୁଥିବା ବେଳେ ବର୍ତ୍ତମାନ କଙ୍ଗା ଏବଂ କୁନ୍ଦୁରା ଦେଇ ଯିବାକୁ ପଡ଼ୁଛି। ଫଳରେ 45 କିଲୋମିଟରରୁ ଅଧିକ ବାଟ ବୁଲିକି ଯିବାକୁ ପଡ଼ୁଛି, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗାଡ଼ି ଘୋଡ଼ାରେ ଗଲେ ବହୁତ ବୁଲିବାକୁ ପଡ଼ୁଛି, ବିପଦ ସଂକୁଳରେ। ଏଠି ସାଇକେଲରେ କେତେ ଲୋକ ନିଶୁଣି ଚଢ଼ିକିରି ପଡ଼ିକିରି ଦୁର୍ଘଟଣା ହେଲାଣି। ସେ କାମଟା ହୋଇପାରୁନି। ସେଟା ହେଲେ ଟିକେ ଆମେ ଚିର ଉପକୃତ ହେବୁ। ବ୍ରିଜଟା ଟିକେ କାମ ହେଲେ, ଏ ରାସ୍ତାଟା ହେଇଗଲେ ବହୁତ ଉପକୃତ ହେବୁ ବୋଲି ଆମର ଆଶା ଅଛି, ଅନୁରୋଧ ଅଛି।
ଆମକୁ ଏଇ ନଦୀ ଘାଟ ପାଇଁ ବେଶୀ ଅସୁବିଧା, କାହିଁକି ଆମକୁ ମେଡ଼ିକାଲ ଯିବା ପାଇଁ ଜୟପୁର ଯିବୁ ବୋଲେ ଆମକୁ ବହୁତ ଅସୁବିଧା। ଏ ନଦୀ ଆଜିକେ 6 ବର୍ଷ ହେଲା ପଡ଼ିକିନା ଅଛି। ଆମର କୌଣସି କିଏ ମିଶା ଆମେ ଲେଖିକରି ଦେଲୁନି ଯେ ଆଜି କିଏ ମିଶା ଆସିକରି କିଏ କିଛି କହୁନାହାନ୍ତି କି କାମ ମିଶା କରାଉନାହାନ୍ତି।
ନିଶୁଣରେ ସେମିତି ଜଣେ ଧରୁଛି, 2 ଜଣ ହେଉଛି, ଆସ୍ତେ ଆସ୍ତେ ଚଢ଼ିକି ସେପଟେ ଯାଉଛନ୍ତି। ଜଣେ କୌଣସି କାମ ଟିକେ ପଇଲେ ସେପଟେ ଯାଉଛନ୍ତି। ମନ୍ଦିରଟା ପାଖ ଅଛି, ମନ୍ଦିର ବି ସେପଟେ ଗଲେ ବି ଆମର ପୂଜା ପର୍ବ କେତେବେଳେ ଗଲେ ବି ଲୋକ ଚଢ଼ିକି ଯାଉଛନ୍ତି, ନିଶୁଣି ଯାଉଛନ୍ତି। ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସରକାର ବି ଅନୁରୋଧ କରୁଛୁ, ଏ ବ୍ରିଜଟା ଶୀଘ୍ର କରିଦେଲେ ବ୍ରିଜଟା ଆମର ଯିବା ଆସିବା ଟିକେ ସୁବିଧା ହୁଅନ୍ତା। ଆମ ପାଇଁ ଟିକେ 3 4ଟା ପଞ୍ଚାୟତର ବି ସମସ୍ତଙ୍କୁ ସୁବିଧା ହୁଅନ୍ତା।
ଏ ଅଞ୍ଚଳରେ ପ୍ରତିଷ୍ଠିତ ମହାଦେବ ମନ୍ଦିର ସୋଲପାଠାରେ ରହିଛି। ମାତ୍ର ପୋଲ କାମ ସରିପାରୁନଥିବାରୁ ଲୋକମାନେ ସେଠାକୁ ବହୁ ହଇରାଣ ହୋଇଯାଉଛନ୍ତି। ପୂର୍ବରୁ ଡଙ୍ଗା ଚାଲୁଥିବା ବେଳେ ପୋଲ କାମ ଆରମ୍ଭ ହେବା ପରେ ତାହା ବି ବନ୍ଦ ହୋଇଯାଇଛି। ନିଶୁଣିରେ ଚଢ଼ି ଯିବା ଆସିବା ବେଳେ କିଛି ଲୋକ ପଡ଼ି ଆହତ ମଧ୍ୟ ହୋଇଛନ୍ତି। ବର୍ତ୍ତମାନ ପୋଲ କାମ ବନ୍ଦ ରହିଥିବା ବେଳେ କେବେ ଆରମ୍ଭ ହେବ ତାର ସୂଚନା ବି ନାହିଁ। ଏନେଇ ଅଞ୍ଚଳବାସୀ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ବିଧାୟକ ଏବଂ ସାଂସଦଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ସେମାନେ କହିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆମକୁ ଆନା ଜାନା ହେବା ପାଇଁ ଜୟପୁର ହଉ କିମ୍ବା ମନ୍ଦିର ଯିବା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଏଇ ବ୍ରିଜଟା ତିଆରି କରିଦେଲେ ଆଜ୍ଞା ଆମ ପାଇଁ ଟିକେ ସୁବିଧା ଥାନ୍ତା। ସରକାର ଏତେ ପଇସା ଖର୍ଚ୍ଚ କରିକିରି ବ୍ରିଜ ଗୋଟେ ତିଆରି କଲା ଆଜ୍ଞା, ଆମ କୌଣସି କାମରେ ଲାଗିଲା ନାହିଁ। ଏଇଟା ଆମର ପାଇଁ, ଆମର ଗାଁ ବାଲା ପାଇଁ ମଧ୍ୟ ଦୁଃଖିତ।
ଯିବା ପାଇଁ ଏବେ ଜୟପୁର ମେଡ଼ିକାଲ ଯିବା ପାଇଁ ଆମକୁ ହେଉନାହିଁ ଆଜ୍ଞା। କ'ଣ ବଡ଼ ହସ୍ପିଟାଲରେ ଯିବୁ ବୋଲେ ଆମକୁ ହେଉନାହିଁ। ହେଲେ ଏଇଟା ତ ଆମର ସର୍ଟକଟ୍ ରାସ୍ତା ଆଜ୍ଞା, ସେଇଟା ପାଇଁ ଆଜ୍ଞା ଆମେ କହୁଛୁ ଆଜ୍ଞା। ହଁ, ସରକାର ବନେଇ ଦେଲା ମାତ୍ର ଏବେ ଯାକ କମ୍ପ୍ଲିଟ୍ କରିନାହାନ୍ତି। ବିଡ଼ିଓକୁ ଦିଆହେଇଛି, ପ୍ଲସ୍ ନାଇକି ଏମ୍ଏଲ୍କୁ ଦିଆହେଇଛି, ସେଠରୁ ନାଇକି କଲେକ୍ଟର ପର୍ଯ୍ୟନ୍ତ କାଗଜ ଯାଇଛି, ମାତ୍ର କିଏ ଏଇଠି ଇଏ ଯୋଗ ଦେଉନାହାନ୍ତି।
ମନ୍ଥର ଗତିରେ ବ୍ରିଜ ନିର୍ମାଣ କାମକୁ ନେଇ ହନ୍ତସନ୍ତ ଅଞ୍ଚଳବାସୀ। କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବେ ଆଉ ଅଞ୍ଚଳବାସୀଙ୍କର ମୁହଁରେ ହସ ଫୁଟାଇବେ, ତାହା ହିଁ ଦେଖିବାକୁ ବାକି ରହିଲା। କଟାରୀପୁଟରୁ ଏନ୍ ସନ୍ତୋଷ, ନ୍ୟୁଜ୍ 7।